ଭାରତୀୟ ଟିମ୍ର ଚିଫ୍ ସିଲେକ୍ଟର ପାଇଁ ଜୋରଦାର ଚର୍ଚ୍ଚା। ରେସ୍ରେ ଅଛନ୍ତି ବିନୋଦ କାମ୍ବଲି। ଚୟନ ସମିତିରେ ସାମିଲ ହେବା ପାଇଁ ଦରକାର ଏହି ଯୋଗ୍ୟତା। ଟିମ୍ ଇଣ୍ଡିଆର ଆଗାମୀ ଚିଫ୍ ସିଲେକ୍ଟର କିଏ ହେବ? ଟି20 ବିଶ୍ୱକପରେ ଯେତେବେଳେ ବିସିସିଆଇ ଚେତନ ଶର୍ମାଙ୍କ ନେତୃତ୍ୱ ବିଶିଷ୍ଟ ଚୟନ ସମିତିଙ୍କୁ ହଟାଇଥିଲା, ତା ପରଠୁ ସମସ୍ତଙ୍କ ମୁହଁରେ ଏହି ଗୋଟିଏ ପ୍ରଶ୍ନ। ନୂଆ ଚୟନ ସମିତିରେ ସାମିଲ ହେବା ପାଇଁ ଆବେଦନ ଦେବାର ଡେଡଲାଇନ୍ 28 ନଭେମ୍ବରରେ ଶେଷ ହୋଇଛି। ଆଉ ଏମିତି କିଛି ବଡ଼ ନାଁ ସାମ୍ନାକୁ ଆସିଛି, ଯେଉଁମାନେ ଚିଫ୍ ସିଲେକ୍ଟର ରେସ୍ରେ ରହିଛନ୍ତି। ରିପୋର୍ଟ ଅନୁସାରେ ପୂର୍ବ ସ୍ପିନର ମନିନ୍ଦର ସିଂ, ବ୍ୟାଟ୍ସମ୍ୟାନ୍ ଶିବସୁନ୍ଦର ଦାସ ଭାରତୀୟ କ୍ରିକେଟ ବୋର୍ଡର ସିନିୟର ଚୟନକର୍ତ୍ତା ପଦ ପାଇଁ ଆବେଦନ କରିଛନ୍ତି, ଯାହାଙ୍କୁ ଭାରତ ପାଇଁ 20ରୁ ଅଧିକ ଟେଷ୍ଟ ଖେଳିବାର ଅନୁଭବ ରହିଛି। ତେବେ ଏହା ସ୍ପଷ୍ଟ ହୋଇପାରିନି ଯେ ଦ୍ରୁତ ବୋଲର ଅଜିତ ଅଗରକର ଏଥିପାଇଁ ଆବେଦନ କରିଛନ୍ତି କି ନାହିଁ। କୁହାଯାଉଛି କି ଯଦି ଅଗରକର ଆବେଦନ କରିଥାନ୍ତେ, ତେବେ ସେ ଚୟନ ସମିତିର ଅଧ୍ୟକ୍ଷ ହେବା ସୁନିଶ୍ଚିତ। ଏହାକୁ ବାଦ୍ ଦେଲେ ମୁମ୍ବାଇ ସିନିୟର ଟିମ୍ ଚୟନ ସମିତିର ବର୍ତ୍ତମାନର ମୁଖ୍ୟ ସଲିଲ ଅଙ୍କୋଲା, ପୂର୍ବ ୱିକେଟ୍ କିପର ସମୀର ଦିଘେ ଓ ପୂର୍ବତନ ବ୍ୟାଟ୍ସମ୍ୟାନ୍ ବିନୋଦ କାମ୍ବଲି ମୁମ୍ବାଇରୁ ଏଥିପାଇଁ ଆବେଦନ କରିଥିବା ଜଣାପଡ଼ିଛି। ସମୁଦାୟ ଭାବରେ 50ରୁ ଅଧିକ ଲୋକେ ଏଥିପାଇଁ ଆବେଦନ କରିଛନ୍ତି, ଯାହା ମଧ୍ୟରୁ ସର୍ବାଧିକ ଟେଷ୍ଟ ମନିନ୍ଦର ସିଂ ଏବଂ ଦାସ ଖେଳିଛନ୍ତି। ମନିନ୍ଦର 2021ରେ ବି ଆବେଦନ କରିଥିଲେ ଏବଂ ଇଣ୍ଟରଭ୍ୟୁ ରାଉଣ୍ଡରେ କ୍ୱାଲିଫାଇ କରିବା ପରେ ବି ତାଙ୍କର ଚୟନ ହୋଇପାରିନଥିଲା। ଉତ୍ତର କ୍ଷେତ୍ରରୁ ମନିନ୍ଦର, ଅତୁଲ ବାସନ, ନିଖିଲ ଚୋପଡ଼ା, ଅଜୟ ରାତ୍ରା ଏବଂ ରିତିନ୍ଦର ସିଂ ସୋଢି ଆବେଦନ କରିଥିବା ବେଳେ ପୂର୍ବ କ୍ଷେତ୍ରରୁ ଦାସ, ପ୍ରଭଞ୍ଜନ ମଲ୍ଲିକ, ରଶ୍ମିରଞ୍ଜନ ପରିଡ଼ା, ଶୁଭମୟ ଦାସ ଏବଂ ସୌରାଶିଷ ଲାହିଡ଼ି ଆବେଦନ କରିଥିଲେ। ସେହିପରି ଯଦି ମଧ୍ୟ କ୍ଷେତ୍ର କଥା କହିବା, ତେବେ ଅମିୟ ଖୁରାସିଆ ଏବଂ ଜ୍ଞାନେନ୍ଦ୍ର ପାଣ୍ଡେ ମଧ୍ୟ ଆବେଦନ କରିଥିଲେ। ତାହେଲେ ଜଣେ ଚିଫ୍ ସିଲେକ୍ଟର ହେବା ପାଇଁ କ'ଣ ଆବଶ୍ୟକ? ଏଥିପାଇଁ ଜଣେ ଖେଳାଳି 7 କିମ୍ବା ତାଠାରୁ ଅଧିକ ଟେଷ୍ଟ ମ୍ୟାଚ୍ ଖେଳିବା ଜରୁରୀ। 30 ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିବା ସହିତ 10ଟି ଦିନିକିଆ କିମ୍ବା 20ଟି ଲିଷ୍ଟ ଏ ମ୍ୟାଚ୍ ଖେଳିଥିବା ଆବଶ୍ୟକ। ସେହିପରି 5 ବର୍ଷ ପୂର୍ବରୁ କ୍ରିକେଟରୁ ରିଟାୟାର ହୋଇସାରିଥିବା ବେଳେ ବିସିସିଆଇର କୌଣସି କମିଟି ସଦସ୍ୟ ନଥିବେ ଏବଂ ଆସନ୍ତା 5 ବର୍ଷ ଯାଏଁ ସେବା ଦେଇପାରୁଥିବା ଆବଶ୍ୟକ। ଏସବୁ ପାଇଁ କ୍ୱାଲିଫାଏ କରିବା ପରେ ହିଁ ଜଣେ ଚିଫ୍ ସିଲେକ୍ଟର ବନିପାରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।